କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ସରପଲ୍ଲୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଦୂର ପିଡ଼ିକାଙ୍କ ଅଧ୍ୟକ୍ଷତାରେ, ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ସଭାପତିତ୍ୱରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ମିଶନ ଶକ୍ତିର ଏମ୍ବିକେ ଓ ସିଆର୍ପି ଉପସ୍ଥିତ ରହିଥିଲେ। ସୋମବାର ଦିନ ଜନ୍ମାଷ୍ଟମୀ ପାଇଁ ଛୁଟି ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରକାରେ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ରହି ସେମାନଙ୍କ କାର୍ଯ୍ୟକ୍ରମର ଯୋଜନାଗୁଡ଼ିକ ଲୋକଙ୍କୁ ଉପସ୍ଥାପନ କରି ଜଣାଇବା ବ୍ୟବସ୍ଥା ରହିଥିଲା। ବିଡିଓ ଆଜି କେଉଁ କେଉଁ କାର୍ଯ୍ୟାଳୟରୁ କିଏ କିଏ ଉପସ୍ଥିତ ରହିଛନ୍ତି ପଚାରି ବୁଝିବା ସହିତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଦୁଃଖର ବିଷୟ, ଆଜି ଶିକ୍ଷା, ଆରଡ଼ି, ଆଇସିଡିଏସ୍, ଗ୍ରାମାଞ୍ଚଳ ଜଳଯୋଗାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟ ବିଭାଗର ଅନୁଭୂତି ନଥିବା ତଳ କର୍ମଚାରୀମାନଙ୍କୁ ପଠାଇ ଉପରସ୍ଥ ଅଧିକାରୀ ଆରାମରେ ରହିଥିବା ଦେଖିବାକୁ ମିଳିଛି। ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ସଠିକ୍ ଭାବେ ନିଜ କାର୍ଯ୍ୟାଳୟର କାର୍ଯ୍ୟକ୍ରମଗୁଡ଼ିକୁ ଉପସ୍ଥାପନ କରି ଲୋକଙ୍କୁ ସଚେତନ କରିବା ପାଇଁ ସକ୍ଷମ ନଥିଲେ। ଲୋକେ କେମିତି ସଚେତନ ହେବେ ଓ ଉକ୍ତ ବିଭାଗଗୁଡ଼ିକର ଯୋଜନା ପାଇପାରିବେ, ତାହା ପ୍ରଶ୍ନ ଉଠୁଛି। ନିଜ ପଞ୍ଚାୟତ ଭିତରେ ଥିବା ଅନେକ ଗାଁକୁ ସରପଞ୍ଚ ଗସ୍ତ କରୁଥିବା ବେଳେ କିଛି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଥିବା କହି ତାହା ଆଗାମୀ ଦିନରେ ସଠିକ୍ ଭାବେ ଖୋଲିବ ଓ ଗାଁ ଲୋକେ ଯେପରି ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ, ଏଥିପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।